2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ଉଭୟ ଶାସକ ଏବଂ ବିରୋଧୀ ମେଣ୍ଟ ରାଜନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଜି ବେଙ୍ଗାଲୁରୁରେ 24ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କାଲି ବିଜେପି ଏବଂ ସହଯୋଗୀମାନେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ 30ଟି ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ 2 ଦିନ ଧରି ଚାଲିବ। ଏଥିରେ ଆମ୍ ଆଦମୀ ପାର୍ଟି ଯୋଗଦେବ ବୋଲି ସ୍ପଷ୍ଟ କରିଛି। ବିରୋଧୀ ମେଣ୍ଟର ଏହି ବୈଠକ ଏଥର କଂଗ୍ରେସ ନେତୃତ୍ୱରେ ହେଉଛି। ପୂର୍ବରୁ ପାଟନାରେ ଜେଡିୟୁ ଓ ଆରଜେଡି ନେତୃତ୍ୱରେ ଅନୁଷ୍ଠିତ ବୈଠକରେ 15ଟି ଦଳର 30ରୁ ଅଧିକ ନେତା ସାମିଲ ହୋଇଥିଲେ। ଆଜିର ବୈଠକରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହେବେ। ମମତାଙ୍କ ହସ୍ତକ୍ଷେପ ଯୋଗୁଁ ହିଁ କଂଗ୍ରେସ ଆପ୍ ମଧ୍ୟରେ ଦିଲ୍ଲୀ ଅଧ୍ୟାଦେଶକୁ ନେଇ ଲାଗି ରହିଥିବା ବିବାଦର ପରିସମାପ୍ତି ହୋଇଛି। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବୈଠକ ବସୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ 24ଟି ଦଳ ସାମିଲ ହେବାର ସମ୍ଭାବନା ରହିଛି। ଟିଏମସି ନେତା ମମତା ବାନାର୍ଜୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେ, ନୀତିଶ କୁମାରଙ୍କ ସମେତ ବହୁ ନେତା ସାମିଲ ହେବେ। ଆଜି ବିରୋଧୀ ନେତାଙ୍କୁ ଡିନରରେ ଆପ୍ୟାୟିତ କରିବେ ସୋନିଆ। ଏହି 2 ଦିନିଆ ବୈଠକରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ବିଜେପିକୁ କେନ୍ଦ୍ରରୁ ହଟାଇବା ଉପରେ ଆଲୋଚନା କରାଯିବ। 24 ପାଇଁ ଏବେଠୁ ସରଗରମ ହେଲା ଜାତୀୟ ରାଜନୀତି। ଗୋଟିଏ ପଟେ ବିରୋଧୀ ଦ୍ୱିତୀୟ ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି ମଧ୍ୟ ଡାକିଛି ଏନଡିଏର ପ୍ରଥମ ବୈଠକ। ବିରୋଧୀ ମେଣ୍ଟରେ 24ଟି ଦଳ ଏକାଠି ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନଡିଏ ବୈଠକରେ 30ଟି ଦଳକୁ ନିମନ୍ତ୍ରଣ କରିଛି ବିଜେପି। ବଡ଼ କଥା ହେଉଛି, ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ଦୁଇ ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଏହି ବୈଠକରେ ଏନଡିଏର ସହଯୋଗୀ ଦଳ ସହ କିଛି ପୁରୁଣା ସହଯୋଗୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପୂର୍ବତନ ସହଯୋଗୀ ଶିରୋମଣି ଅକାଳୀ ଦଳ ସହ ତେଲୁଗୁ ଦେଶମ ପାର୍ଟି, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ମୁକେଶ ସାହାଣୀଙ୍କ ବିକାଶଶୀଳ ଇନସାନ ପାର୍ଟି, ଚିରାଗ ପାସୱାନଙ୍କ ଏଲଜେପି ଏବଂ କୁମାରସ୍ୱାମୀଙ୍କର ଜେଡିଏସ୍କୁ କରାଯାଇଛି ନିମନ୍ତ୍ରଣ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ଅଫିସିଆଲ ପ୍ୟାଡ୍ରୁ ପତ୍ର ଲେଖି ଏସବୁ ରାଜନୈତିକ ଦଳଙ୍କୁ କରିଛନ୍ତି ନିମନ୍ତ୍ରଣ। ୱିମ୍ବଲଡନରେ ମିଳିଲା ନୂଆ ବିଜେତା। 20 ବର୍ଷୀୟ ଯୁବ ସ୍ପେନୀୟ ତାରକା କାର୍ଲୋସ ଆଲକାରାଜ ଗାର୍ଫିଆ ହୋଇଛନ୍ତି। 5 ସେଟ୍ ବିଶିଷ୍ଟ ଫାଇନାଲରେ ଆଲକାରାଜ ବିଶ୍ୱର 2 ନମ୍ବର ଖେଳାଳି ତଥା ସର୍ବିଆର ନୋଭାକ ଜୋକୋଭିକକୁ 1-6, 7-6, 6-1, 3-6 ଏବଂ 6-4କୁ ହରାଇ ପ୍ରଥମ ଥର ପାଇଁ ହୋଇଛନ୍ତି ଚାମ୍ପିୟନ। ପ୍ରଥମ ଥର ୱିମ୍ବଲଡନ ଫାଇନାଲ ଖେଳିଥିବା ଆଲକାରାଜ 36 ବର୍ଷୀୟ ଜୋକୋଭିକକୁ ପରାସ୍ତ କରି ନିଜ ଖେଳ ଜୀବନର ଦ୍ୱିତୀୟ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି ଜିତିଛନ୍ତି। 2022ରେ ଆଲକାରାଜ ୟୁଏସ୍ ଓପନ୍ ଟ୍ରଫି ସହ ଗ୍ରାଣ୍ଡ ସ୍ଲାମ୍ ବିଜୟ ଅଭିଯାନ ଆରମ୍ଭ କରିଥିଲେ। ବିଜୟ ସହିତ ଆଲକାରାଜ ମଧ୍ୟ ଗତ ମାସର ଫ୍ରେଞ୍ଚ ଓପନ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛନ୍ତି। 2013 ୱିମ୍ବଲଡନ ଫାଇନାଲରେ ଆଣ୍ଡି ମୋରେଙ୍କଠାରୁ ହାରିବା ପରଠାରୁ ସେଣ୍ଟର କୋର୍ଟରେ ଜୋକୋଭିକ୍ ଅପରାଜିତ ରହିଥିଲେ। ସେବେଠାରୁ ୱିମ୍ବଲଡନରେ କ୍ରମାଗତ 34 ବିଜୟ ପାଇସାରିଥିଲେ। ଅଲ୍ ଇଂଲଣ୍ଡ କ୍ଲବରେ ମଧ୍ୟ ଜୋକୋଭିକ୍ ରୋଜର ଫେଡେରରଙ୍କ ଅଷ୍ଟମ ଟ୍ରଫି। ଏବେ ମାର୍ଗରେଟ କୋର୍ଟଙ୍କ 24 ଗ୍ରାଣ୍ଡ ସ୍ଲାମ୍ ମୁକୁଟର ସମକକ୍ଷ ହୋଇପାରିଥାନ୍ତେ, ହେଲେ ଉଭୟ ମାଇଲଖୁଣ୍ଟକୁ ଦୂରରେ ରହିଗଲେ ଜୋକୋଭିକ୍। ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଫିଲ୍ମ। ଫିଲ୍ମର ଟାଇଟଲ ରିଭିଲ୍ ହୋଇ ନଥିବା ବେଳେ ଏହା ଶୁଭ ମୁହୂର୍ତ୍ତ ସହିତ କ୍ଲବ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ହୋଇଯାଇଛି। ଏହି ଫିଲ୍ମ ଜରିଆରେ ଦୀର୍ଘ ବର୍ଷର ନୀରବତା ପରେ ଅରିନ୍ଦମ କମ୍ବ୍ୟାକ୍ କରୁଛନ୍ତି। ଫିଲ୍ମ ବାବୁ ଭାଇଜାନ ପରେ କିଛି ଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହିତ ଦଶହରାରେ ଧମାଲ କରିବେ ବୋଲି ପ୍ରଶଂସକଙ୍କ ମହଲରେ ଆଶା ପ୍ରକଟ। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାର କାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ନେଇ ପ୍ରୟାଗରାଜରେ ଅଚାନକ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ତାଙ୍କର ଆଗାମୀ ଯୋଜନାକୁ ନେଇ। କୁହାଯାଉଛି, 2024 ନିର୍ବାଚନ ରଣଭୂମିରେ ପ୍ରୟାଗରାଜରୁ ଅବତୀର୍ଣ୍ଣ ହୋଇପାରନ୍ତି ଅଭିଷେକ। 1984 ମସିହାରେ ତାଙ୍କ ବାପା ଅମିତାଭ ବଚ୍ଚନ ମଧ୍ୟ ଆହ୍ଲାବାଦରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏ ନିର୍ବାଚନରେ ଅମିତାଭ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣାଙ୍କୁ ପରାଜିତ କରି ଇତିହାସ ରଚିଥିଲେ।
ଦରକାର ପଡ଼ିଲେ ଆଉ ଏକ ରାଜନୈତିକ ଦଳ ଗଢ଼ି ନିର୍ବାଚନ ଲଢ଼ିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯଦି ପାକିସ୍ତାନ ସରକାର ତାଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ନିଷିଦ୍ଧ କରିଦିଅନ୍ତି, ତେବେ ଆଗାମୀ ନିର୍ବାଚନ ସେ ନୂଆ ରାଜନୈତିକ ଦଳରେ ଲଢ଼ିବେ। ନୂଆ ରାଜନୈତିକ ଦଳରେ ଲଢ଼ି ଆଗାମୀ ନିର୍ବାଚନ ନିଶ୍ଚିତ ଜିତିବେ ବୋଲି ଏବେଠାରୁ କହିଲେ ଇମ୍ରାନ ଖାନ।
1200 plus reporters.
ନାହିଁ। ପରେ ଆସନ୍ତା ମାସରେ ଦୁଇଟି ସୋମବାର ବାବା ଭୋଳନାଥଙ୍କୁ ଜଳାଭିଷେକ କରିବେ ଭକ୍ତ। ନୟାଗଡ଼ରେ ବି କାଉଡ଼ିଆଙ୍କ ଭିଡ଼। ଶରଣକୂଳ ବାବା ଲଡୁ ବାବାଙ୍କ ମନ୍ଦିରରେ ଜଳାଭିଷେକ କରିବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ଅଞ୍ଚଳର ଉଭୟ ମହିଳା ଓ ପୁରୁଷ କାଉଡ଼ିଆ ଭକ୍ତ ଚାଲି ଚାଲି ଗତକାଲି ରାତିରୁ ମନ୍ଦିରରେ ଆସି ପହଞ୍ଚିଥିଲେ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ସହ ସଂକ୍ରାନ୍ତି। ଶୈବାଳୟରେ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଅଧରାତିରୁ ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସଂକ୍ରାନ୍ତି ଥିବାରୁ ମନ୍ଦିରରେ ବି ଭକ୍ତଙ୍କର ଗହଳି। ଏକାମ୍ର କ୍ଷେତ୍ରର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ପୁରୀ ଲୋକନାଥ ମନ୍ଦିରରେ ବି ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ଧବଳେଶ୍ୱରରେ ଲଡୁକେଶ୍ୱର ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼। ଯୋଡ଼ା ଶ୍ରାବଣ ଏଥର, ତେଣୁ ଆଜି ପରେ ଆସନ୍ତା ଦୁଇ ସୋମବାର କାଉଡ଼ିଆ ଜଳଲାଗି କରିବେ ନାହିଁ। ପରେ ଆସନ୍ତା ମାସରେ ଦୁଇଟି ସୋମବାର ବାବା ଭୋଳନାଥଙ୍କୁ ଜଳାଭିଷେକ କରିବେ ଭକ୍ତ। ନୟାଗଡ଼ରେ ବି କାଉଡ଼ିଆଙ୍କ ଭିଡ଼। ବାବା ଲଡୁ ବାବାଙ୍କ ମନ୍ଦିରରେ ଜଳାଭିଷେକ କରିବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ଅଞ୍ଚଳର ଉଭୟ ମହିଳା ଓ ପୁରୁଷ କାଉଡ଼ିଆ ଭକ୍ତ ଚାଲି ଚାଲି ଗତକାଲି ରାତିରୁ ମନ୍ଦିରରେ ଆସି ପହଞ୍ଚିଥିଲେ।
0.9 crore view.
ରାଜ୍ୟରେ ସକ୍ରିୟ ମୌସୁମୀ। ଲାଗ ଲାଗ ଲଘୁଚାପ 2 ସପ୍ତାହ ଯାଏ ପ୍ରବଳ ଛେଚିବ। ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ମୁହାଁ ହୋଇଛି। 2 ଦିନ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି।
ଶିକ୍ଷା ବିଭାଗର ନିଷ୍ପତ୍ତିକୁ ତୀବ୍ର ବିରୋଧ। ତାଲା ପକାଇ ଧାରଣାରେ ବସିଲେ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ନିକଟସ୍ଥ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଅସନ୍ତୋଷ। ଆନ୍ଦୋଳନ ବେଳେ ଦୁଇ ଛାତ୍ରୀ ଅସୁସ୍ଥ। ପିଲାଙ୍କ ସ୍ୱର ସହ ସ୍ୱର ମିଳାଇ ଧାରଣାରେ ବସିଲେ ବିଧାୟକ ସୁର ରାଉତରାୟ। ଶୁଣିଲାନି ବିଏମସି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ଦୋକାନରେ ତାଲା ପକାଇ ଆନ୍ଦୋଳନରେ ଉଠା ଦୋକାନୀ। କହିଲେ, ବିଏମସି ଅଫିସ ଆଗରେ ଦେବୁ ଧାରଣା, ପୁଣି ଯିବୁ ହାଇକୋର୍ଟ। ଜଗତସିଂହପୁର ଆଳିପିଙ୍ଗଳ ନଦୀରେ ନାବାଳକ ନିଖୋଜ ଘଟଣା। ଦୀର୍ଘ 16 ଘଣ୍ଟା ପରେ ନିଖୋଜ ଭୋଳା ପ୍ରଧାନଙ୍କ ମୃତଦେହ ଉଦ୍ଧାର। ଗତକାଲି ପାଣି ଉଠାଇବା ପାଇଁ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ଦିଲ୍ଲୀରେ ବିପଦ ଟଳିଛି, ହେଲେ ସରିନି ଦୁର୍ଦ୍ଦଶା। ଯମୁନାର ଜଳସ୍ତରରେ ପୁଣି ସାମାନ୍ୟ ବଢ଼ିଲା। ଆଇଟିଓ ଅଞ୍ଚଳ ଏବେ ବି ପାଣି ଘେରରେ। ଦିଲ୍ଲୀର ସ୍କୁଲ ଅଧିକ 2 ଦିନ ଲାଗି।